ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଙ୍କଜ। ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଟାଇମ୍ସ ଅଫ୍ କଳିଙ୍ଗ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସ୍ୱାଧୀନତା ସଂଗ୍ରାମୀ ସହିଦ ସଦାଶିବ ରଣାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଲିବଲ ଟୁର୍ନାମେଣ୍ଟ ଆୟୋଜିତ। ଆଜି ଭାରତ ତାର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଉପଲକ୍ଷେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁଠାରେ ସ୍ୱାଧୀନତା ସଂଗ୍ରାମୀ ସହିଦ ସଦାଶିବ ରଣାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଲିବଲ ମ୍ୟାଚ୍ ଆୟୋଜନ ହୋଇଥିଲା। ସହିଦ ରଣା ଥିଲେ ମଞ୍ଚାଗାଁର ବାସିନ୍ଦା। ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ସହ ଲଢ଼ି ନିଜର ବଳିଦାନ ଦେଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଗ୍ରାମର ଯୁବକ ସଂଘ କର୍ମକର୍ତ୍ତାମାନେ ପରେଶ ବତ୍ରା, ପିଙ୍କୁ ନାୟକ, ହିରଣ୍ୟ କର୍କରା, ଲଳିତ ବାଗ, ଉମେଶ ବତ୍ରା, ଅବିନାଶ ପାଇକ, ପ୍ରଫୁଲ୍ଲ ବାଗ, ବିନୋଦ ବାଗ, ଜିତୁ, ଲକ୍ଷ୍ମଣ, ବଳରାମ, ମାନୁ, ସୁବାସ ମିଳିତ ଭାବରେ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ଏଠାରେ ଛଅଟି ଦଳ ମଞ୍ଚାଗାଁ ଏ, ବି, କଷ୍ଟିଗୁଡ଼ା, ବଙ୍ଗଳାଗୁଡ଼ା, ବାରିଆଘାଟ ଏବଂ ଫୁପୁଗାଁ ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମେ ବଙ୍ଗଳାଗୁଡ଼ା ଏବଂ ବାରିଆଘାଟ ମଧ୍ୟରେ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ କଷ୍ଟିଗୁଡ଼ା ଏବଂ ଫୁପୁଗାଁ ମଧ୍ୟରେ ରୋମାଞ୍ଚକ ଭାବରେ ମୁକାବିଲା ହୋଇଥିଲା। ଶେଷରେ କଷ୍ଟିଗୁଡ଼ା ଦଳ 5 ପଏଣ୍ଟ ଆଗୁଆ ରହି ବିଜୟ ହାସଲ କରି ଟ୍ରଫି ହାତେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଚମ୍ପାବତୀ ମୁଦୁଲି, ବିଜେଡି ଯୁବନେତା ସୁଧୀର ଖୁରା, ନନ୍ଦାହାଣ୍ଡି ବ୍ଲକ ଯୁବ ସଭାପତି ପୁରନ୍ଦର ଭତ୍ରା ମିଳିତ ଭାବରେ ଫିତା କାଟି ଖେଳ ଶୁଭାରମ୍ଭ କରିବା ସହ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବିଜେପି ବ୍ଲକ ସଭାପତି ହରେକୃଷ୍ଣ ମୁଦୁଲି, ମଞ୍ଚାଗାଁ ପଞ୍ଚାୟତ ସଭାପତି ଅଶୋକ ଟାକରି, ପଦ୍ମନ ନାୟକ, ରଞ୍ଜିତ ସୁନା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଯୋଉ ମ୍ୟାଚ୍ ଆୟୋଜନ ହେଇଥିଲା, ଏହାକୁ ନେଇ କଣ କହିବେ ସାର୍ ଆପଣ?
ଆଜିର ଯେଉଁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଭଲିବଲ ଟୁର୍ନାମେଣ୍ଟ ହେଇଥିଲା, ଏଥିରେ ସରକାରଙ୍କର ତ ବିଭିନ୍ନ ସୁବିଧା ସୁଯୋଗ ଅଛି। ତଥାପି ମୁଁ ମିଡ଼ିଆ ମାଧ୍ୟମରେ ମଞ୍ଚାଗାଁ ଭାଇମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଗାଁ ଗାଁ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ଭଲିବଲ ଖେଳିବା ଦ୍ୱାରା ଆମର ଗୋଟେ ଶାରୀରିକ, ମାନସିକ ଏବଂ ଗୋଟେ ଶୃଙ୍ଖଳା ତିଆରି କରିବାର ଗୋଟେ ମାଧ୍ୟମ। ଖେଳ ମାଧ୍ୟମରେ ଅନେକ କିଛି ଆମର ଉପକାରିତା ଅଛି। ଏତିକି।
Thank you. ଆଜି ଯୋଉ ଭଲିବଲ ମ୍ୟାଚ୍ ହେଇଥିଲା, ଏଟା କେତୋଟି ଦଳ ଆସିଥିଲେ ଆଉ କଣ କହିବେ ଏଇ ଉପଲକ୍ଷେ ଆଜି ମ୍ୟାଚ୍?
ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମଞ୍ଚାଗାଁ ଗ୍ରାମରେ ଆୟୋଜିତ ହେଇଥିଲା ଭଲିବଲ ଟୁର୍ନାମେଣ୍ଟ। ଏଠାରେ ଆଜି ଦୁଇଟି ଦଳ ପ୍ରଥମେ ମ୍ୟାଚ୍ ଖେଳିଥିଲେ, ବାରିଆଘାଟ ଭର୍ସେସ୍ ଫୁପୁଗାଁ। ଏହି ଦୁଇ ଦଳ ମଧ୍ୟରେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ସେହି ଦୁଇ ଦଳ ମଧ୍ୟରୁ ଗୋଟିଏ ଦଳ ବିଜୟ ଲାଭ କରିଛି, ସେ ଫୁପୁଗାଁ। ଆଉ ଆଜି 75ତମ ସ୍ୱାଧୀନତା ଅବସରରେ ମୁଁ ଆଜି ମଞ୍ଚାଗାଁ ଜିପିରେ ଏହି ମଞ୍ଚାଗାଁ ଠାରେ ଆଜି ଖେଳରେ ଆସି ନିଜକୁ ବହୁତ ଗର୍ବିତ ବା ଖୁସି
ଖେଳାଳିମାନେ କେତେ ଉତ୍ସାହିତ ଅଛନ୍ତି ଆଜିର ଏଇ ଖେଳକୁ ନେଇକି?
ଦେଖନ୍ତୁ, ଆଜି ଗାଁ ଗହଳିରେ ବହୁ ପରିମାଣରେ ଖେଳକୁ ଖେଳାଳିମାନେ ପୁରା ଉତ୍ସାହିତ ସହିତ ଖେଳୁଛନ୍ତି।
Thank you sir. Sir, ଆଜି ଯୋଉ ମଞ୍ଚାଗାଁରେ ମ୍ୟାଚ୍ ଆୟୋଜନ ହେଇଥିଲା ସ୍ୱାଧୀନତା ଦିବସ ଉପଲକ୍ଷେ, ଏହାକୁ ନେଇ କଣ କହିବେ ଆପଣ?
ଆଜି ଦେଶ ସ୍ୱାଧୀନର 75 ବର୍ଷ ପୂର୍ତ୍ତି ଅବସରରେ ମଞ୍ଚାଗାଁ ଗ୍ରାମ ପଞ୍ଚାୟତ ଠାରେ ଏକ ସୁନ୍ଦର ଭାବରେ ଏଥର ଯୁବକ ସଂଘ ଭାଇମାନେ ସେ 75 ବର୍ଷ ପୂର୍ତ୍ତି ଅବସରରେ ତାକୁ ସ୍ମରଣ କରି ଏକ ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରିଥିଲେ। ଆଉ ସୁନ୍ଦର ଭାବରେ ଏଇ ପାଖ ତଳ ଯୋଉ ତା ଲୋକାଲ ଭାଇମାନେ ଅଛନ୍ତି, ଯୋଉ ପ୍ଲେୟାର ଗୁଡାକ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରି ସେମାନେ ଏଠାରେ ତାଙ୍କର ଖେଳକୁ ପ୍ରଦର୍ଶନ କରି କିପରି ସେ ଖେଳର ତାଙ୍କର ଯୋଉ କ୍ରୀଡ଼ା ମାଧ୍ୟମରେ ସେମାନଙ୍କୁ ଉପରକୁ ନେଇପାରିବେ, ସେମାନେ ଯୋଉ ଆୟୋଜନ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ କରୁଛୁ। ଆଉ ଏଇ ଦିନକୁ ତାଙ୍କ ଯୋଉ ସ୍ମରଣ କରିକି ବାରମ୍ବାର ଯୋଉ ପ୍ରତ୍ୟେକ ବର୍ଷ ଏଠାରେ ମଞ୍ଚାଗାଁର ପ୍ରତ୍ୟେକ ବର୍ଷ ଛୋଟିଆ ଗ୍ରାମ ହେଲେ ମଧ୍ୟ ସେମାନେ ଯୋଉ ଉତ୍ସାହରେ ଖେଳ ଖେଳାଉଛନ୍ତି ଏବଂ କ୍ରୀଡ଼ାକୁ ତାଙ୍କର ଅନୁଭୂତି ଦଉଛନ୍ତି, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ।
କେତୋଟି ଦଳ ଆସିଥିଲେ ସାର୍ ଆଜି?
ଆଜି ୱାନ୍ ଡେ ମ୍ୟାଚ୍ରେ ଛଅଟି ଦଳର ଆୟୋଜନ କରାଯାଇଛି। ଆଉ ପ୍ରଥମ ମ୍ୟାଚ୍ ଫାଇନାଲ ପ୍ରଥମ ମ୍ୟାଚ୍ଟା ସରିଛି।
ଖେଳାଳିମାନଙ୍କୁ ମାନେ ଉପରକୁ ନେବା ପାଇଁ ଆପଣଙ୍କ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ପ୍ରୋଭିଜନ ପାଇଁ କଣ ଆପଣ ଡିସାଇଡ୍ କରିଛନ୍ତି?
ନିଶ୍ଚିତ ଭାବରେ। ଆଉ ପଞ୍ଚାୟତର ଖେଳ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି, ଯୋଉଥିରେ କି ପିଲାମାନେ ଖେଳିକି ବ୍ଲକ ଲେଭେଲ ପର୍ଯ୍ୟନ୍ତ ଯାଇପାରିବେ, ବ୍ଲକରୁ ଜିଲ୍ଲା ଲେଭେଲ ଆଉ ଜିଲ୍ଲାରୁ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଖେଳିପାରିବେ। ଏଥିରେ ସରକାରଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଖେଳର ବିଭିନ୍ନ ପ୍ରକାର ଯୋଜନା ଅଛି।
Thank you sir.
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।